ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ ଚଢ଼ାଉ କରିଛି ଭିଜିଲାନ୍ସ। ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ନରେଗା ଯୋଜନା ଆଦି ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଆସୁଥିଲା, ଯାହାର ତଦାରଖ ନିମନ୍ତେ ବାଲେଶ୍ୱର ଭିଜିଲାନ୍ସ ଡିସିପି ସନ୍ତୋଷ କୁମାର ସାମନ୍ତରାୟଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଗତ 3 ତାରିଖଠାରୁ ଏହି ଚଢ଼ାଉ ପ୍ରକ୍ରିୟା ଆରମ୍ଭ ହୋଇଛି। 10 ବରିଷ୍ଠ ସଚିବଙ୍କୁ ଆକାଂକ୍ଷୀ ଜିଲ୍ଲା ଦାୟିତ୍ୱ ଦେଲେ ରାଜ୍ୟ ସରକାର। ଜିଲ୍ଲାମାନଙ୍କରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସମ୍ପଦ ପ୍ରଭୃତି କ୍ଷେତ୍ରରେ ବିକାଶ ଓ ଉନ୍ନତି ପାଇଁ ସଚିବମାନଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପିକେ ମହାପାତ୍ରଙ୍କୁ ଢେଙ୍କାନାଳ ଦାୟିତ୍ୱ ଦିଆଯାଇଥିବା ବେଳେ ରାୟଗଡ଼ା ପାଇଁ ଅନୁ ଗର୍ଗ, କୋରାପୁଟ ସୌରଭ ଗର୍ଗ, କଳାହାଣ୍ଡି ପାଇଁ ଡିଆର୍କେ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି କନ୍ଧମାଳରେ ସଞ୍ଜୀବ ଚୋପ୍ରା, ନବରଙ୍ଗପୁର ପାଇଁ ହେମନ୍ତ ଶର୍ମା, ନୂଆପଡ଼ା ପାଇଁ ଶାଶ୍ୱତ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଗଜପତି ଏସ୍କେ ସିଂ, ବଲାଙ୍ଗୀର ପାଇଁ ପ୍ରମୋଦ କୁମାର ମେହେର୍ଦ୍ଦା ଓ ମାଲକାନଗିରି ଜିଲ୍ଲାର ବିକାଶ ଓ ଉନ୍ନତି ଉପରେ ଦୃଷ୍ଟି ଦେବା ପାଇଁ ଭିଭି ଯାଦବଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର।